ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଧର୍ମ ଗ୍ରନ୍ଥରେ ଗଙ୍ଗା ନଦୀକୁ ପୂଜନୀୟ ଓ ପବିତ୍ର କୁହାଯାଇଛି। ଏହି କାରଣ ଯୋଗୁଁ ଆଜି ବି ଗଙ୍ଗା ନଦୀକୁ ଦେବୀ ମା ଭଳି ପୂଜା କରାଯାଉଛି। ମାନାଯାଏ ଗଙ୍ଗା ନଦୀରେ ଗାଧୋଇଲେ ବ୍ୟକ୍ତିର ସମସ୍ତ ପାପ ଧୋଇଯାଏ ଓ ପୁଣ୍ୟ ବଢ଼ିଥାଏ। ଗଙ୍ଗା ମାଙ୍କ କୃପାରେ ବ୍ୟକ୍ତିର ଦୁର୍ଭାଗ୍ୟ ଦୂର ହୋଇଥାଏ। ଆଜି ବି ଆମେ ସମସ୍ତେ ଘରେ ଗଙ୍ଗା ଜଳ ରଖିଥାଉ, କାରଣ ଗଙ୍ଗା ଜଳର ଶୁଭ ପ୍ରଭାବରେ ଘରେ ପଜିଟିଭ ଏନର୍ଜିର ବାସ ହୋଇଥାଏ ଓ ନେଗେଟିଭ ଏନର୍ଜି ଦୂରେଇ ଯାଇଥାଏ। ଯଦି ଆପଣ ବି ଘରେ ଗଙ୍ଗା ଜଳ ରଖୁଛନ୍ତି, ତାହେଲେ ଆପଣଙ୍କୁ କିଛି କଥା ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଜୀବନରେ କେବେ ବି ଦୁଃଖ ଓ ଦରିଦ୍ରତା ପାଖ ମାଡ଼ିବ ନାହିଁ। ତା ସହିତ ଜୀବନରେ ସୁଖ ଶାନ୍ତି ଓ ଅପାର ଧନର ପ୍ରାପ୍ତି ହୋଇପାରିବ। ଆଉ ଯଦି ଆପଣ ଗଙ୍ଗାଜଳ ସହିତ କିଛି ଏମିତି ଭୁଲ କରୁଛନ୍ତି, ତାହେଲେ କର୍ମକ୍ଷେତ୍ରରେ ବାଧା ଆସିପାରେ ଓ ଧନ ସମ୍ପତ୍ତି ସହିତ ଜଡ଼ିତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଘରେ ଗଙ୍ଗାଜଳକୁ ତମ୍ବା ଓ ଚାନ୍ଦିର ପାତ୍ରରେ ରଖନ୍ତୁ। ଅଧିକାଂଶ ଲୋକେ ପ୍ଲାଷ୍ଟିକ୍ ବୋତଲରେ ଗଙ୍ଗାଜଳ ରଖୁଛନ୍ତି, ଯାହାଦ୍ୱାରା ଘର ପାଇଁ ଅଶୁଭ ସଂକେତ ଦେଇଥାଏ। ତା ସହିତ ଘରେ ଯେଉଁ ଜାଗାରେ ଗଙ୍ଗାଜଳ ରଖୁଛନ୍ତି, ସେଠାରେ ସଫାସୁତୁରାର ବିଶେଷ ଧ୍ୟାନ ରଖିବା ଉଚିତ। ଗଙ୍ଗାଜଳ ପୂଜନୀୟ ହେବା କାରଣରୁ ପାଖାପାଖି ପବିତ୍ରତା ରହିଥାଏ। ଯେଉଁ ରୁମ୍ରେ ଗଙ୍ଗାଜଳ ରଖୁଛନ୍ତି, ସେଠାରେ କେବେ ବି ମଦ ମାଂସର ସେବନ କରନ୍ତୁ ନାହିଁ। ବେଳେବେଳେ ଆପଣ ଘରେ ଗଙ୍ଗାଜଳ ଛିଞ୍ଚନ୍ତୁ। ଏଥିଦ୍ୱାରା ଘରେ ପଜିଟିଭ ଏନର୍ଜି ବାସ ହୋଇଥାଏ। ଗଙ୍ଗାଜଳର ବ୍ୟବହାର କରିବା ପୂର୍ବରୁ ସର୍ବପ୍ରଥମେ ନିଜ ହାତକୁ ସଫା ନିଶ୍ଚୟ କରନ୍ତୁ। ଏହାପରେ ମା ଗଙ୍ଗାଙ୍କୁ ଧ୍ୟାନ କରି ଏହାର ପ୍ରୟୋଗ କରନ୍ତୁ। ଧ୍ୟାନ ରଖନ୍ତୁ, ଗଙ୍ଗାଜଳକୁ କେବେ ବି ଅନ୍ଧାର ସ୍ଥାନରେ ରଖନ୍ତୁ ନାହିଁ। ତା ସହିତ ପ୍ରତି ଶନିବାର ଦିନ ଗୋଟେ ପାତ୍ରରେ ସଫା ପାଣି ନେଇ ସେଥିରେ ଗଙ୍ଗାଜଳ ଟିକେ ପକାଇ ସେଇ ପାତ୍ରର ପାଣିକୁ ଉସ୍ତ ଗଛରେ ଚଢ଼ାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ କିମ୍ବା ଆପଣଙ୍କର କୁଣ୍ଡଳୀରେ ଥିବା ଶନି ଦୋଷରୁ ମୁକ୍ତି ମିଳିଯିବ। ଗଙ୍ଗା ଜଳ ହେଉ କିମ୍ବା କୌଣସି ପବିତ୍ର ନଦୀର ଜଳ, ତାକୁ ସର୍ବଦା ଘରର ଈଶାନ କୋଣରେ ହିଁ ରଖନ୍ତୁ। ଗଙ୍ଗା ଜଳକୁ କେବେ ବି ଅଇଁଠା ହାତରେ କିମ୍ବା ମଇଳା ହାତରେ ଧରନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍ ଏହିସବୁ କଥାର ବିଶେଷ ଧ୍ୟାନ ଦେବେ, ତାହେଲେ ଜୀବନରେ ଦୁଃଖ ଓ ଦରିଦ୍ରତା ପାଖ ଆସିବ ନାହିଁ। ତା ସହିତ ଜୀବନରେ ସର୍ବଦା ଖୁସି ଆଉ ଅପାର ଧନର ପ୍ରାପ୍ତି ହୋଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଜଲ୍ଦି ଯୋଡ଼ି ଯାଆନ୍ତୁ।